ପହଞ୍ଚିଛନ୍ତି, ପ୍ୟାଣ୍ଟ ପିନ୍ଧା ସବୁ ଆସିଛନ୍ତି। ବର୍ତ୍ତମାନ ଆମର ଠାକୁର କାମରେ ନାଗିଛନ୍ତି। ଆଜି ରବିବାର ଛୁଟି ଅଛି ବୋଲି ପିଲାମାନେ ଆଜି ବହୁତ ସହଯୋଗ କରୁଛନ୍ତି ଆଉ ଆମର ହନୁମାନ ମନ୍ଦିର ପାଇଁ।
ନମସ୍କାର, ଜୟ ଶ୍ରୀରାମ। ବର୍ତ୍ତମାନ ଆଜି ଆମର ହନୁମାନଙ୍କର ଠାକୁରଙ୍କର ଛାତ ପଡୁଛି ଆଉ ଆମେ ସବୁ ପିଲାମାନେ ଛାତ ପକାଉଛୁ। ଆଉ ଏ ପିଲାମାନଙ୍କ ମାଧ୍ୟମରେ କଲେକ୍ସନ୍ ହେଇ ଛୋଟ ହନୁମାନ ମନ୍ଦିରଟା ଆମେ ତିଆରି କରୁଛୁ। ଆଉ ସବୁ ସହଯୋଗ କରୁଛନ୍ତି ଆମ ସାଙ୍ଗରେ, ଛୋଟ ଛୁଆଠୁ ଆଉ ବଡ଼ ଲୋକ ପର୍ଯ୍ୟନ୍ତ। ଆସନ୍ତୁ, ଆମେ ଦେଖିବା କେମିତି ଆମେ ଛାତ ପକାଉଛୁ। ଆଉ ଏଠି ଚିପ୍ସ, ବାଲି ସବୁ ଗୋଳା ହେଇଛି। ଦାଦା ଭାଇ।
ଆମର ପିଲା ସିମେଣ୍ଟ ଅଲୋଡ଼ କରୁଛନ୍ତି ବାହୁବଳି ଭଳିଆ, ଖାଲି ସିମେଣ୍ଟ ଖାଲି। ଆଉ ଗାଦୁ ଗାଦୁ ଦେଖୁଛନ୍ତି ନା କେମିତି କେମିତି ପକଉଛନ୍ତି ବାହୁବଳି ଭଳିଆ। 50 କିଲିଆ ସିମେଣ୍ଟଟା ତାକୁ କିଛି ଜଣା ପଡୁନାହିଁ। ସେ ଭାବୁଥିଲା କୁଇଣ୍ଟାଲିଆ ଭଳିଆ ହେଲେ ବି ମୁଁ ଫିଙ୍ଗିଦେବି ହାତରେ। ଆଉ ଆଜି ପାଇନି। ନରହରି ପଲେଇ ବେଲଚା ମାରନ୍ତୁ। ଆମର ମଉସା ଗୋଳଉଛନ୍ତି। ଆଉ ଆମର ବର୍ତ୍ତମାନ ହନୁମାନ ମନ୍ଦିରର ଛାତ ପଡ଼ିବ। ଜୟ ଶ୍ରୀରାମ। ସେଟା ଗୋଟେ ବେଲଚା। ଶ୍ୟାମ ଭାଇ, ବସିଲୁ କାହିଁ? ଆସ। ହଁ, ଆସ ଆସ ଆସ। ପିଲା ଆମର ଭାରି ଜୋରେ ରାଗି ଯାଇଛନ୍ତି।
ତୁ ଖାଲି କୋଡ଼ିରେ ନୁହେଁ ନା, କୋଡ଼ିରେ ଖାଲି ଟିକେ।
ଏଇଠୁ ବୁଲେଇବୁ ଏମିତି। ନା ଭାଇ ଦ। ସମସ୍ତଙ୍କୁ ଦେଖା, ସମସ୍ତଙ୍କୁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ଚାଲ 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 ଚାଲ, ଲାଗ ଲାଗ। ବର୍ତ୍ତମାନ ଆମର ହନୁମାନ ଛାତ ପଡୁଛି। ଆମର ସବୁ ପିଲା ଆମର ଚାଲିଛି। ଜୟ ଶ୍ରୀରାମ। ଜୟ ଜୟ ଶ୍ରୀରାମ।
ବର୍ତ୍ତମାନ ଆମର ଛାତ ପକା ସରିଯାଇଛି ହନୁମାନଙ୍କ ମନ୍ଦିର। ବର୍ତ୍ତମାନ ପିଲା ଆମର ଖାଉଛନ୍ତି। ଆଉ ଯେଉଁ ଭାଇମାନେ ଦେଖୁଛନ୍ତି ମୋ ଭିଡ଼ିଓ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଚ୍ୟାନେଲଟି କରିଦେବେ। ଜୟ।